ଦେଖ, ଖୋଲ ଢାଙ୍କଣା ଖୋଲ। ଆଉ ପାଣି ଦିଆହବ?
ଦେଖୁନ।
ଦେଇଛ ନା ପାଣି?
କହିବ ଯଦି।
ନା, ଠିକ ଅଛି। ହଉ, ସିଝିଯାଇଛି ନା ମାଂସ?
ହଁ।
ତ ସାଙ୍ଗମାନେ, ଆଜି ଗୋଟେ ଛୁଟି ଦିନ, ରବିବାର, ଆମେ ବାହାରିଛୁ ପିକନିକ୍। ତ ଏଇଠୁ ଆମର ପିକନିକ୍ର ଯେଉଁ ଷ୍ଟାର୍ଟ କରିବା ଏଇ ସିଜୁଆଣୀ ଘାଟି ପାଖରୁ ଆମର ଏଇ ବ୍ଲଗ୍ଟା ଆପଣଙ୍କୁ ଟୋଟାଲ୍ ଦେଖେଇବି, ଏଇ ପିକନିକ୍ରେ ଆମର କେମିତି ଏନ୍ଜୟ କରୁଛେ ଆଉ କେଉଁଠି ଯାଉଛେ, କ'ଣ ରୋଷେଇ ହେଉଛି, କ'ଣ ଖାଉଛେ। ତ ଏଇଠି ସବୁ ଆମର ପଣ୍ଡା ବାବୁ ଆଜି ଆମର ହୋଷ୍ଟ ଅଛନ୍ତି। ଟୋଟାଲ୍ ସବୁ ଦାୟିତ୍ୱ, ସବୁ ଖର୍ଚ୍ଚ ତାଙ୍କର। ତାଙ୍କ ଖର୍ଚ୍ଚରେ ଆମେ ଟିକେ ଆଜି ପିକନିକ୍ ବୁଲି ଆସିବା। ଆମେ ଯାଉଛୁ ଭିମକୁଣ୍ଡ। ତ ସେଇ ଭୀମକୁଣ୍ଡରେ ଆଜି ଆମର ପିକନିକ୍ଟା ହେବ, ବୁଲାବୁଲି ବି ହେବ। ତ ଆପଣ ବ୍ଲଗ୍ଟାକୁ ଦେଖୁଥାନ୍ତୁ ଆଉ ଏନ୍ଜୟ କରନ୍ତୁ। ଆସ ଆସ ଆସ, ନା ନା, ଟାଇମ୍ ହେଇଗଲା, ଆସ ଆସ, ଆଉ ଲେଟ୍ ନାହିଁ। ତ ଏଇଟା ହେଉଛି ଆମର ଗାଡ଼ିଟା, ମାନେ ବସ୍ଟା। ଏଇ ବସ୍ରେ ଆମେ ସବୁ ଆସୁଛୁ। ସାଗର ବାବୁ ଆସୁଛନ୍ତି ପୁରା ମାଖନା ହେଇକି, ପୁରା ଆଜି ପୁରା ଚିକିଣିଆ, ଦାଢ଼ି ଫାଡ଼ି କାଟିକି ପୁରା ଅଲଗା ପ୍ରକାର ଦେଖାଯାଉଛନ୍ତି ଏଠି।
ଗୋଟେ ଝିଅ ଦେଖା ହବ ସେଠି।
ଜେ ଜେ, ତ ଇଏ ଆମର ଚିର ପରିଚିତ ରାଜୁ ଭାଇ। ଆପଣ ତ ପଣ୍ଡାବାବୁ ଦେଖୁଛନ୍ତି, ଆମର ସ୍ପେଶାଲ ହୋଷ୍ଟ ଆଉ ଏଭରଗ୍ରିନ୍, ମାନେ ଚାଙ୍ଗା ଟୁକା ନାଲିଆ ସାଙ୍ଗକୁ ଯେଉଁ ବ୍ଲୁ କଲର, ଡିପ୍ ବ୍ଲୁ କଲରର ପିନ୍ଧିଛନ୍ତି, ଇଏଟା ପୁରା ମାନେ ଟୁକା, ଆଉ ଥରେ ବାହା ହେବେ ଆଉ। ତ ଚାଲ।
ପେଟ୍ରୋଲ ପମ୍ପ।
ଆମେ ବାଲେଶ୍ୱରରୁ ଆସିଛୁ, ଭୀମକୁଣ୍ଡ ଯିବା। ଏଇଟା ହେଉଛି ଆପଣଙ୍କର ମାନେ ଏଇ ଘାଟି ଚଢ଼ିଲା ପରେ ପୁରା ଘାଟିର ପୁରା ଟପ୍ରେ ଏଇ ଆପଣଙ୍କର ଠାକୁରାଣୀଟି ଆପଣ ପାଇବେ। ଏଠି ସବୁ ଲୋକ ଓହ୍ଲେଇକି ଟିକେ ପୂଜା ଅର୍ଚ୍ଚନା କରିକି ଯାଉଛନ୍ତି, କାହିଁକିନା ଯେହେତୁ ଘାଟିଟା ଅଛି ତ ରାସ୍ତାରେ କିଛି ମାନେ ଅଘଟଣ ନ ହଉ, ସବୁ ସୁରକ୍ଷିତ ଯାଆନ୍ତୁ, ସେଇଥିପାଇଁ ପୂଜାଟେ କରିକି ସବୁ ଗାଡ଼ି ଯେତିକି ଆସୁଛି ଏଇଠି ରହିକି ଯାଉଛନ୍ତି। ଆମର ବି ପୂଜା ସରିଗଲା ଆଉ ଫଟୋ ସେସନ୍ ବି ସରିଗଲା। ଆମେ ବର୍ତ୍ତମାନ ଗାଡ଼ିରେ ଚଢ଼ିଲୁ। ଓ କାନ ତୋଳା ହେଇଗଲା। ଚଲ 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 ଚଲ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଗାଡ଼ିରେ ସବୁ ବସି ହେଇଛେ ଆଉ ଗାଡ଼ି ଆମର ଛାଡ଼ିଲା ଭୀମକୁଣ୍ଡ ଅଭିମୁଖେ। ତ ଚାଲନ୍ତୁ। ଆଉ ସାଗର ବାବୁ, ଆପଣଙ୍କୁ କେମିତି ଲାଗୁଛି ଏଇ ଯେ ପିକନିକଟା ପଣ୍ଡା ବାବୁ ଡାକିକି ଆପଣଙ୍କୁ ଦେଲେ ମାଗଣାରେ, କେମିତି ଫିଲ୍ କରୁଛନ୍ତି?
ଭାଇ ତ ଭାଇ।
ଆପଣ ନା, ଲାଜ କରନ୍ତୁନି, ମାନେ କ୍ଲିୟର। ଆପଣ ଯେ ମାଗଣାରେ ଆଇଛନ୍ତି ପିକନିକ ଖାଇଦେ, ବୁଲିବେ ପ୍ଲସ୍ ଖାଇବେ, ପ୍ଲସ୍ ତା ସାଙ୍ଗରେ ଆହୁରି ବି ଅନ୍ୟାନ୍ୟ ଅଛି, ମାନେ ସେଟା ମାନେ
ଗାଧେଇବେ, ଗାଧେଇବେ।
ଭାଇ ତ ଭାଇ, ପଣ୍ଡା ଭାଇ।
ବାସ୍, ତ ଏଇଠି
ପଣ୍ଡା ଭାଇ ଜିନ୍ଦାବାଦ।
ପଣ୍ଡା ବାବୁ, ଆପଣ ହୋଷ୍ଟ ହେଲେ ବୋଲିକି ବସି ପଡ଼ନ୍ତୁ, ଆପଣ ବାସି ପାଡ଼ନ୍ତୁ, ଆସି ବାସି ପାଡ଼ନ୍ତୁ।
ଆଉ କେତେ କିଲୋମିଟର ହେଲା ସାଗର ବାବୁ?
ଆଉ ବେଶୀ ନାହିଁ, 40 କିଲୋମିଟର ଅଛି।
ନାଇଁ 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 ମା।
ହଉ ଚାଲନ୍ତୁ, ଏନ୍ଜୟ କରନ୍ତୁ, ଆପଣ ବି ଏନ୍ଜୟ କରନ୍ତୁ, ଆମେ ବି ଏନ୍ଜୟ କରିବା। ଟୋଟାଲ ବ୍ଲଗ୍ର ସବୁ ଆପଣ ଦେଖିବେ ଆମ ଏନ୍ଜୟମେଣ୍ଟ। ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ତାଙ୍କର ଏଇଠି ବସ୍ ଷ୍ଟାଣ୍ଡଟା, ମାନେ ଏଇଠି ଗାଡ଼ି ରହିବ, ଗାଡ଼ି ଆଉ ଆଗକୁ ଯିବ ନାହିଁ। ଏଇଠୁ ଚାଲି ଚାଲି ଯିବା ପାଇଁ ପଡ଼ିବ। ଆମ ଗାଡ଼ି ସେଇଟା ପଛରେ ଅଛି, ଆଉ ସବୁ ଗାଡ଼ି ଏପଟରେ ସବୁ ଲାଗିଯାଇଛି। ତ ଆହୁରି ପଛରୁ ବି ଗାଡ଼ି ଆସୁଛି, ବହୁତ ଗାଡ଼ି ଲାଗିଗଲାଣି। ସମୟ ପାଖାପାଖି ଆମର 10ଟା 45। ତ ଠିକ୍ ଟାଇମ୍ରେ ଆସିକି ଆମେ ପହଞ୍ଚିଛେ ଆଉ ରୋଷେଇବାସ କରିକି ଖାଇବା ଠିକ୍ ଟାଇମ୍ରେ ଖାଇପାରିବା। ତ ବର୍ତ୍ତମାନ ଗାଡ଼ିରୁ ଆମର ସବୁ ଜିନିଷ ଅନଲୋଡ଼ ହେଉଛି। ବର୍ତ୍ତମାନ ପଣ୍ଡା ବାବୁ, ମୁଁ ସବୁଠାରୁ ଓଜନିଆ ଜିନିଷ ଯେଉଁଟା, ମାନେ ଚିକେନ ମଟନ ସବୁ ଯେଉଁଟାରେ ଅଛି, ମାଛ, ସେଇ ଜାଗାଟା ଆମେ ନେଇକି ଯାଉଛୁ। ଗୋଟେ ସ୍ପଟ୍ ଖୋଜିବା, ଦେଖିବା କେଉଁ ଜାଗାରେ ଗୋଟେ ରୋଷେଇବାସ କଲେ ଭଲ ହେବ।
ବାଁ ପଟେ ଦେଇ ପଳେଇବା।
ଯେଉଁଠି ଗାଡ଼ି ରଖିଛେ ସେଇଠୁ କେତେ, 500 ମିଟର ହେବ ନା କେତେ? 500 ମିଟର ପାଖାପାଖି ଯାଇତେ ପଡ଼ିବ।
ଏଇଟା ଗୋଟେ ସୁବିଧା ସାର୍, ଏଇଟା ଏଠି ସୁବିଧା ଯେ ବେଶୀ ବାଟ ଯାଇପାରିବନି।
ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛେ ଆମର ଯୋଉଠି ରୋଷେଇ କରିବା ଗୋଟେ ଜାଗା ପାଇଛେ। ପିଣ୍ଡି ସେପଟରେ ଅଛି ରୋଷେଇ କରିବା ପାଇଁ, କିନ୍ତୁ ସେ ପିଣ୍ଡି ସବୁ ବୁକିଂ ହେଇସାରିଛି। ଯେହେତୁ ଆମର ଟିକେ ଲେଟ୍ ହେଇଗଲା, ପିଣ୍ଡି ସବୁ ଆମର ବୁକିଂ ସରିଯାଇଛି। ତ ଆମର ଆଉ ପିଣ୍ଡି ପାଇଲେନି, ଏଇ ତଳେ ରୋଷେଇ ହେବ। ଏଇଠି ଚୁଲି ଅଛି, ଆମର ଗ୍ୟାସ୍ ହେଇଛି, ଆମର ଗ୍ୟାସ୍ର ରୋଷେଇ ହେବ। ଆମର ଦାଦି ଦି ଜଣ ଆଇଛନ୍ତି ରୋଷେଇ କରିବା, ପୁରା ଚମତ୍କାର ରୋଷିଆ, ବାହାରୁ ଅଣା ହେଇଛନ୍ତି। ଦେଖାଯାଉ କେମିତି କ'ଣ ରୋଷେଇ କରୁଛନ୍ତି।
ଇମ୍ପୋର୍ଟ କରାହେଇଛି।
ହଁ।
ସେପଟା କେଉଁଝର ଦେଖିଲେ ନା?
ହଁ, ତ ଏଇଟା ହେଉଛି ଆମର ବର୍ତ୍ତମାନ ପିକନିକ୍ ସ୍ପଟଟା। ମୁଁ ଦେଖେଇଦେଲି କୋଉଠି ରୋଷେଇବାସ ହବ, ଭୋଜି ହବ। ତାପରେ ମୁଁ ଆପଣଙ୍କୁ ବୁଲିକି ଦେଖେଇବି ଯେଉଁ ସ୍ପଟଟା କେମିତି ଲାଗୁଛି, ତା ଦର୍ଶନୀୟ ସ୍ଥାନଟା ନା, ଲୋକ ଆସୁଛନ୍ତି ଦେଖିବା ପାଇଁ। ତ ସେଇ ଝରଣା ଅଛି, ଯେଉଁ ଭୀମ ଅଛନ୍ତି, ଭୀମକୁଣ୍ଡ ଏଟା, ଭୀମ ଅଛନ୍ତି, ସେଇଗୁଡ଼ା ସବୁ ମୁଁ ତାପରେ ଆପଣଙ୍କୁ ବୁଲିକି ଦେଖେଇବି। ରୋଷେଇ ପାଇଁ ପ୍ରସ୍ତୁତି ଆରମ୍ଭ ହେଇଯାଇଛି। ଫାଷ୍ଟ ଆମର ଚିକେନଟା ପକୋଡ଼ାଟା ହେବ। ଚିକେନ ପକୋଡ଼ା ମାନେ ସେଇଟା ମେରିନେଟ୍ ହେଇକି ଘରୁ ଆସିଥିଲା। ଚିକେନ ପକୋଡ଼ା, ଫୁଲକୋବି ପକୋଡ଼ା ଆଉ ମସରୁମ୍ ପକୋଡ଼ା ଆଉ ଆମର ପାମ୍ପଡ଼, ସାଲାଡ଼। ଆଉ ଏଠି ଆପଣଙ୍କର ମଟନଟା ଅଛି। ଆଉ ମଟନଟା ଖୋଲା ହେଇନି, ମଟନଟା ଖୋଲା ହେଇକି ଧୁଆ ହେବ। ଆମର ଗ୍ୟାସ୍ ଚୁଲା ଗୁଡ଼ା ଆସିଲା ନା ଆସିଲାନି?
କାଇଁ?
ଆଣୁଛି।
ଅଜୟ କୁଆଡ଼େ ଯାଇଛ, କୁଆଡ଼େ ସବୁ?
ସବୁ ତ ପଳେଇଲେ, ଆଉ ନାହିଁ ବେଶୀ କିଛି।
ଆମେ ଟେଷ୍ଟ କରୁଛୁ। ଏଇ ଯେ ହାତଟା ଧୋଇବା ପୂର୍ବରୁ ମାଛର ଟିକେ ଖାଲି ସେଟାକୁ ମାରିଦେବ। ଖାଲି ଟିକେ ତା ଉପରେ ମସଲାଟା ଲାଗିବ ଟିକେ, ଆଉ ହାଲକା ପୋଡ଼ା ତ ଯିବ। ଦେଖିବା କି ଗୋଟେ କାଠ ଫାଠ ସଂଗ୍ରହ କରିବା।
ଭୂଷଣ ପତ୍ର ଦିଅ।
ଆସିଗଲା, ଚୁଲା ବି ଆସିଗଲା। ଏଇ ମାଛଟା ପୁରା ଗୋଟା ପୋଡ଼ା ହେବ। କାଳି ବଇଁଶୀ ମାଛ, ପେଟ ଚିରା ହେଇଛି, ଧୁଆ ହେଇଛି, ଖାଲି ହାଲକା ଟିକେ ତା ଉପରେ ମସଲାଟା ଲଗା ହେଇକି। ହଁ, ପୋଡ଼ା ହେବ, ଖାଲି ମସଲାଟା ଟିକେ ତା ଉପରେ ଲଗେଇଦେବ। ଆଉ ସେ ଦେଖିବା, ତାକୁ ବ୍ୟବସ୍ଥା କେତେବେଳେ କରିବା। ଏଇଟା ଆମର ପତ୍ର ପୋଡ଼ା ହେଉଛି। ରାଜୁ ଭାଇ ବାଗଉଛନ୍ତି ପୁରା ମାଛ ଯେଉଁ ପତ୍ର ପୋଡ଼ା, ସିଏ ଖୋଲି ଯାଉ, କିଛି ଦରକାର ନାହିଁ। ତାରି ଉପରେ ନିଆଁ ପକାଅ, ଏପଟ ସେପଟ ନିଆଁ ପକାଅ। ମାଛ ପତ୍ର ପୋଡ଼ାଟା ହେଉଛି। ଏଠି ଆମର ଫ୍ରୁଟ୍ ସାଲାଡ଼ଟା ହେଉଛି। ଆପଣମାନେ ଦେଖିପାରୁଥିବେ, ପୁରା ଫ୍ରୁଟ୍ ସାଲାଡ଼ର ସେଉ ପଡ଼ିଛି, କାକୁଡ଼ି ପଡ଼ିଛି। ଭାଇ କରିଛନ୍ତି ସ୍ପେଶାଲିଷ୍ଟ। ହଉ, ଆମର ସବୁ ଅଲଗା ଅଲଗା ସ୍ପେଶାଲିଷ୍ଟ। ସେଠି ପକୋଡ଼ା ସ୍ପେଶାଲିଷ୍ଟ, ଏଠି ଫ୍ରୁଟ୍ ସାଲାଡ଼ ସ୍ପେଶାଲିଷ୍ଟ, ଏଠି ମଟର ଛୁଇଁ ଛଡ଼ା ସ୍ପେଶାଲିଷ୍ଟ, ଏଠି ପତ୍ର ପୋଡ଼ା ସ୍ପେଶାଲିଷ୍ଟ। ଜାଣିଛି ପରା। ବାସ୍, ଚମତ୍କାର।
କାକା, ଏଟା ଧୋଇ ଧୁଆକି ଢାଙ୍କିଦେବି।
ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଭୀମକୁଣ୍ଡର ମାନେ ପୁରା ଟପ୍ ହିଲ୍ରୁ ଭ୍ୟୁଟା ମୁଁ ଆପଣଙ୍କୁ ଦେଖାଉଛି। ତ ଆମେ ବର୍ତ୍ତମାନ ଆସିକି ଚଢ଼ି ଚଢ଼ି ପାହାଚ ଅଛି, ଆକ୍ଚୁଆଲି ପାହାଚ ଅଳ୍ପ ବାଟ ଅଛି। ତ ସେଇଠି ଯେଉଁ ଆପଣ ଦେଖିପାରୁଥିବେ, ସେଇଟା ପାହାଚ ଅଛି। ପାହାଚରୁ ଆଇଲା ପରେ ଏମିତି ମାନେ ଉଞ୍ଚା ଖାଲ ଟିକେ ପଥର ଉପରକୁ ଚଢ଼ିକି ଉପରକୁ ଆସିବା ପାଇଁ ପଡ଼ିବ। ଆସିଲା ପରେ ଆପଣଙ୍କର ଭ୍ୟୁଟା ଦେଖନ୍ତୁ, ଏତେ ସୁନ୍ଦର ଭ୍ୟୁ। ମୋ ପଛପଟରେ ସେଇଟା ହେଉଛି, ଦେଖା ହେଉନି ଟିକେ, ସେ ତଳେ ଅଛି ଯେଉଁ ଲୋକମାନେ ଠିଆ ରେଡ଼୍ କଲର୍ ଯେଉଁ ସାର୍ଟ ପିନ୍ଧିଛି ସେ ପିଲାଟା, ତା ପଛପଟରେ ଅଛି କୁଣ୍ଡଟା, ସେଇଠି ଝରଣା ପାଣିଟା ଆସିକି ପହଞ୍ଚୁଛି। ତ ଆମେ ବର୍ତ୍ତମାନ ଆସିକି ଟିକେ ଉପରେ ପହଞ୍ଚିଛୁ। ଆସିକି ମୁଁ ଟପ୍ରୁ ଦେଖାଉଛି ଭ୍ୟୁଟା। ତ ଏଇ ଭ୍ୟୁଟା ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗୁଥିବ ଆପଣ ବି ଆସିକି, ଯଦି ନ ଆସିଛନ୍ତି ବୁଲିକି ଥରେ ଯାଆନ୍ତୁ ଭୀମକୁଣ୍ଡ। ପିକନିକ୍ କରିବା ପାଇଁ ବହୁତ ବଢ଼ିଆ ଜାଗା। ଆଉ ଆପଣଙ୍କର ବୁଲିବେ, ଆପଣଙ୍କର ସିନେରୀଟା ବହୁତ ବଢ଼ିଆ ଲାଗୁଛି, ଯେଉଁ ଆଟମୋସ୍ଫିୟର ଆଉ ଏଠିକାର ଯେଉଁ ବାତାବରଣ ବହୁତ ବଢ଼ିଆ ଲାଗୁଛି। ଝରଣା ପାଣି ଆସୁଛି, ବହୁତ ମାନେ ବଡ଼ ଝରଣା। ଏଇ ଯେଉଁ ମୋ ପଛପଟରେ ଅଛି, ଏଇଟା ଆକ୍ଚୁଆଲି ଦେଖା ହେଉନି, ଏଇ ପଛପଟରେ ଅଛି ଝରଣାଟା। ଏଇଟା ଅଛି ମୁଁ ପୁରା ଟୋଟାଲ ହିଲ୍ ଉପରେ। ଏଇଠି ରାଜୁ ଭାଇ ଆଉ ସାଗର ବାବୁ ଆଉ ପଣ୍ଡା ବାବୁ ଉପରେ ଅଛନ୍ତି, ସେଠି ବସିଛନ୍ତି, ପୁରା ନଜାରାର ପୁରା ମଜା ନେଉଛନ୍ତି। ତ ବହୁତ ବଢ଼ିଆ ଜାଗା, ଆପଣ ବି ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆମର ସେଠି ପିକନିକ୍ରେ ରୋଷେଇ ବି ଚାଲିଛି। ଆମେ ରୋଷେଇଟା ରୋଷିଆ ଆସୁଛନ୍ତି, ରୋଷେଇ କରୁଛନ୍ତି।
ମଟନଟା ପକୋଡ଼ା ଫକୋଡ଼ା ସବୁ ହେଇଥିଲା, ଆପଣ ତ ଦେଖିଲେ। ଖାଇକି ସବୁ ପକୋଡ଼ା ଫକୋଡ଼ା ଆସିଛେ। ତାପରେ ଯିବା ଲଞ୍ଚ କରିବା। ଲଞ୍ଚ କରିବା। ବର୍ତ୍ତମାନ ଟାଇମ୍ ପାଖାପାଖି ହେଲାଣି 1:50। ତ 2:30 ସୁଦ୍ଧା ଆମର ପାଖାପାଖି ହେଇଯିବ ଲଞ୍ଚଟା। ତ ଗଲେ ପୁଣି ଲଞ୍ଚ କରିବା। ଲଞ୍ଚ କରିକି ପୁଣି ବାହାରିବା ଆମେ ବାଲେଶ୍ୱର। ବାଲେଶ୍ୱରରୁ ଏଇଟା ଆକ୍ଚୁଆଲି 120 କିଲୋମିଟର ଡିଷ୍ଟାନ୍ସ। ତ ଆମର ଏଇଟା ଆସିବା ପାଇଁ ପଡ଼ିବ ଆପଣଙ୍କର ଉଦଳା ଦେଇ ଆସିବା ପାଇଁ ପଡ଼ିବ, କପ୍ତିପଦା ଦେଇ, ସରି, ଉଦଳା ନୁହେଁ। ବାଲେଶ୍ୱର ଯଦି ଆସିବେ ଆପଣ ସଜନାଗଡ଼, ନୀଳଗିରି, କପ୍ତିପଦା ବାଟେ ଆସିବେ। ବହୁତ ବଢ଼ିଆ ମାନେ ରାସ୍ତା ଅଛି, ଟିକିଏ ମଝିର ଏପଟ ସେପଟ ରାସ୍ତା ଅଛି, ଚଳିବ। 120 କିଲୋମିଟର ଅଛି ଏଇଟା ହେଉଛି ଆମର ବାଲେଶ୍ୱରରୁ। ବହୁତ ବଢ଼ିଆ ଜାଗା, ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ, ମଜା ନେବେ ମସ୍ତ। ଆପଣଙ୍କର ଫ୍ୟାମିଲିକୁ ନେଇକି ଆସିବେ, ସାଙ୍ଗସାଥି ନେଇକି ଆସିବେ, ପିକନିକ୍ କରିବା ପାଇଁ ବହୁତ ବଢ଼ିଆ ଜାଗା। ବର୍ତ୍ତମାନ ଆମେ ଗାଧେଇବା ପାଇଁ ଯିବା। ତ ବର୍ତ୍ତମାନ ସାଗର ବାବୁ ଆଉ ପଣ୍ଡା ବାବୁ ଡ୍ରେସ୍ ଚେଞ୍ଜ କରୁଛନ୍ତି, ମାନେ ଗାଧେଇବା ୟୁନିଫର୍ମଟାକୁ ରେଡ଼ି ହେଉଛନ୍ତି। ଆମେ ବି ଯିବା ତାଙ୍କ ସାଙ୍ଗର। ଏଠି ଜେଜେ ବି ତାଙ୍କର ହାଫ୍ ପ୍ୟାଣ୍ଟ ପିନ୍ଧିକି ରେଡ଼ି। ରାଜୁ ଭାଇ ତାଙ୍କର ଟ୍ରାଉଜର। ରାଜୁ ଭାଇ, ତମର ହାଫ୍ ପ୍ୟାଣ୍ଟ କାହିଁ? ଗାଧେଇବନି? ଗାଧେଇବନି? ଚାନ୍ସ ନାହିଁ। ଆଉ ଗାଧେଇବ ନା? ହଁ, ସିଏ ତାଙ୍କର ଗାଧେଇବେନି, ଇଏ ତାଙ୍କର ଗାଧେଇବେ କହୁଛନ୍ତି, ଇଏ ଗାଧେଇବେ କହୁଛନ୍ତି। ଚାଲ। ଏଇଠି ଦେଖନ୍ତୁ, ଆପଣମାନେ ଯଦି ଆସିବେ ଭୀମକୁଣ୍ଡ, ଏଇ ଜାଗାରେ ଆପଣ ଗାଧେଇ ପାରିବେ। ସେଇଠି ଟୋଟାଲ ଆଗକୁ ଟିକିଏ ଗଲେ ଫୋର୍ସ ବହୁତ ଅଛି ପାଣିର, ସେଠିକି ଯିବେନି। ଏଇ ସାଇଡ଼୍ରେ ଆପଣ ଗାଧେଇ ପାରିବେ। ଏଇଠି ଦେଖନ୍ତୁ କେତେ ଲୋକ ଏଇଠି ଗାଧଉଛନ୍ତି। ଏଇଠି ଆମର ବି 2 ଜଣ ଗାଧଉଛନ୍ତି, ସାଗର ବାବୁ ଆଉ ପଣ୍ଡା ବାବୁ ଗାଧଉଛନ୍ତି। ପଣ୍ଡା ବାବୁ, ଶାଗ ଏଇ ଆମର ଝରଣାରେ ଗାଧେଇ କେମିତି ଲାଗିଲା?
ଗାର୍ଡେନ ଗାର୍ଡେନ ହେଇଗଲା।
ଦିଲ ଗାର୍ଡେନ ଗାର୍ଡେନ ହେଇଗଲା।
ଠିଆ ହେଇଛି ପରା, ଏଇ ପରା। ଠିଆ ଠିଆ ହେଇଛି। ହଁ, ଏଇ ନା ନା, ତାର ତ ଯିବ ଦରକାର ନାହିଁ ତମର ଯିବ। ନା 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 ନା, ଯାଇ ନା, ଏଇଠି ଠିଆ ହୁଅ, ଏଇଠି ଠିଆ ହୁଅ, ଏଇଠି ଠିଆ ହୁଅ।
ଘଷି ଦଉଛି, ଘଷି ଦଉଛି, ଘଷି ଦଉଛି, ମୁଁ ଘଷି ଦଉଛି, ଘଷି ଦଉଛି।
ଆସ, ପଳେଇ ଆସ, ପଳେଇ ଆସ, କିଛି ନାହିଁ।
ଗୋପାଳ।
ଫଟୋ।